12 ବର୍ଷ ବୟସରେ ପ୍ରେମ ହୋଇଥିଲା। ଦୁନିଆକୁ ବୁଝିବା ଆଗରୁ ପ୍ରେମ ଫାଶରେ ବନ୍ଦୀ ହୋଇଥିଲେ ସାଇରା ବାନୁ। ହିନ୍ଦୀ ସିନେମା ଜଗତର ସୁନ୍ଦରୀ ନାୟିକା ସାଇରା ବାନୁ ନିଜଠାରୁ 22 ବର୍ଷ ବଡ଼ ହ୍ୟାଣ୍ଡସମ୍ ବୟକୁ ଅଜାଣତରେ ମନ ଦେଇ ସାରିଥିଲେ। କିଶୋରୀ ଅବସ୍ଥାରେ ସେ ସ୍ୱପ୍ନରେ ଖୋଜି ବୁଲୁଥିଲେ ମନର ମଣିଷକୁ। ସିନେମାର ରିଲ୍ସ ଭିତରେ ସେ ବାସ୍ତବ ଜୀବନର ଆବେଗକୁ ଖୋଜୁଥିଲେ। ସ୍ୱପ୍ନର ରାଜକୁମାରକୁ ନେଇ ସ୍ୱପ୍ନରେ ବିଭୋର ଥିଲେ ସାଇରା। ତାଙ୍କ ସ୍ୱପ୍ନର ମଣିଷ କିଏ ଥିଲେ ଜାଣନ୍ତି? 90 ଦଶକରେ ଭାରତୀୟ ସିନେମାର ଦେବଦାସ, ରୋମାଣ୍ଟିକ୍ ହିରୋ ଦିଲୀପ କୁମାର। ଦିଲୀପ କୁମାର ଓ ସାଇରା ବାନୁଙ୍କ ପ୍ରେମ କାହାଣୀ ଭାରତୀୟ ସିନେମା ଜଗତରେ ସବୁଠୁ ଅନୋଖା ଓ ସିନେମାଟିକ୍ କାହାଣୀ ଥିଲା। ଏହି ଦୁଇ ଯୋଡ଼ିଙ୍କ ପ୍ରେମ କାହାଣୀରେ ଲୁଚି ରହିଛି ପ୍ରେମ ଓ ପ୍ରତିଶ୍ରୁତିର ମୂଲ୍ୟବୋଧ। ନମସ୍କାର, ମୁଁ ବିବେକ। ଦିଲୀପ ଓ ସାଇରା ବାନୁ 90 ଦଶକରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଯୋଡ଼ି। ଏହି ଦୁଇ ଯୋଡ଼ି କେବଳ ସିନେମା ପରଦାର ସଫଳ ଯୋଡ଼ି ନଥିଲେ, ବ୍ୟକ୍ତିଗତ ଜୀବନରେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ଭାବରେ ଜାଣିଥିଲେ ଏବଂ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଦିଲୀପ କୁମାର ଓ ସାଇରା ବାନୁଙ୍କ ପ୍ରେମ କାହାଣୀ ଭାରତୀୟ ସିନେମା ଜଗତର ଏକ ଚର୍ଚ୍ଚିତ ପ୍ରେମ କାହାଣୀ। ସାମାଜିକ ଶୃଙ୍ଖଳା ଓ ବୟସର ତାରତମ୍ୟକୁ ଭାଙ୍ଗି ଏହି ଦୁଇ ଯୋଡ଼ି ପ୍ରେମର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। 12 ବର୍ଷ ବୟସରେ ସାଇରା ବାନୁ ଦିଲୀପଙ୍କୁ ନେଇ ବିବାହ କରିବାର ସ୍ୱପ୍ନ ଦେଖିଥିଲେ। ଯେଉଁ ବୟସ କିଶୋରୀ ବୟସ, ସେହି ବୟସରେ ସେ ଦିଲୀପଙ୍କୁ ବାହା ହେବାର ସ୍ୱପ୍ନ ଦେଖୁଥିଲେ। ସେହି ସମୟରେ ଦିଲୀପ କୁମାରଙ୍କୁ ନେଇ କୌଣସି କିଶୋରୀ ସ୍ୱପ୍ନ ଦେଖିବା ଏକ ଚମତ୍କାର ନୁହେଁ। ନିଜ ଅଭିନୟ ବଳରେ ସେ ଅନେକ କିଶୋରୀଙ୍କ ସ୍ୱପ୍ନର ରାଜକୁମାର ଥିଲେ। କିନ୍ତୁ କାହା ସ୍ୱପ୍ନ ଯେ ସତ ହୋଇଯିବ, ଇଏ କଥା ଥିଲା ସ୍ୱପ୍ନର ବାହାରେ। କାହା ସ୍ୱପ୍ନ ସତ ହେଉ କି ନ ହେଉ, ସାଇରା ବାନୁଙ୍କ ସ୍ୱପ୍ନ କିନ୍ତୁ ସତ ହୋଇଥିଲା। ସେ ସତକୁ ସତ ନିଜ ସ୍ୱପ୍ନର ମଣିଷକୁ ଜୀବନସାଥୀ ରୂପରେ ପାଇଥିଲେ। କିନ୍ତୁ ଏହି ପ୍ରେମ କାହାଣୀ ଅନେକ ବାଧା ବନ୍ଧନ ଦେଇ ଗତି କରିଥିଲା। ସାଇରା 1961 ମସିହାରେ ସୁପରହିଟ୍ ଚଳଚ୍ଚିତ୍ର ଜଙ୍ଗଲୀ ଜରିଆରେ ଚଳଚ୍ଚିତ୍ର ଜଗତରେ ପଦାର୍ପଣ କରିଥିଲେ। ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ନସୀମ ବାନୁଙ୍କ ଝିଅ ହୋଇଥିଲେ ମଧ୍ୟ ଚଳଚ୍ଚିତ୍ର ତାରକା ହେବା ପାଇଁ ତାଙ୍କର ପିଲାଟି ଦିନରୁ କୌଣସି ସ୍ପୃହା ନଥିଲା। ମାତ୍ର 12 ବର୍ଷ ବୟସରେ ମୁଘଲ ଏ ଆଜାମ ଚଳଚ୍ଚିତ୍ରର ସେଟ୍ରେ ଦିଲୀପ କୁମାରଙ୍କୁ ଭେଟିବା ପରେ ମଧ୍ୟ ସେହି ସ୍ୱପ୍ନ ଅତୁଟ ରହିଥିଲା ଏବଂ ସେ ପ୍ରକୃତରେ ବିଶ୍ୱାସ କରୁଥିଲେ ଯେ ସେ ଦିଲୀପ କୁମାରଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ସୁଭାଷ କେ ଝାଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ସାଇରା କହିଥିଲେ, କିଶୋରୀ ଅବସ୍ଥାରେ ହିଁ ମୁଁ ତାଙ୍କର ପତ୍ନୀ ହେବାକୁ ଚାହୁଁଥିଲି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଏକ ଦଶନ୍ଧି ପରେ ସେ ସତରେ ତାଙ୍କୁ ବିବାହ କଲେ। ଅକ୍ଟୋବର 11, 1966ରେ ସାଇରା ବାନୁ 22 ବର୍ଷ ବୟସରେ 44 ବର୍ଷୀୟ ଦିଲୀପଙ୍କୁ ବିବାହ କରିଥିଲେ। ସାଇରାଙ୍କ ଗୋଟିଏ ଲକ୍ଷ୍ୟ ଥିଲା, ସେ ଦିଲୀପଙ୍କୁ ବିବାହ କରିବେ। ତାହା ସତ ହେଲା। ଦିଲୀପ ପୂର୍ବରୁ ଅନେକ ପ୍ରେମ ସମ୍ପର୍କ ଦେଇ ଗତି କରିଥିଲେ। ଖ୍ୟାତି ଓ ସଫଳତାର ସ୍ୱାଦ ମଧ୍ୟ ଚାଖିଥିଲେ। ଅର୍ଥ ବଳରେ ମିଳୁଥିବା ସମସ୍ତ ବିଳାସପୂର୍ଣ୍ଣ ଜୀବନଶୈଳୀର ଅନୁଭବ କରିଥିଲେ। ଅନ୍ୟପକ୍ଷରେ ସାଇରା ଥିଲେ ସ୍ୱପ୍ନଭରା ଆଖି ଥିବା ଜଣେ ଯୁବତୀ, ଯିଏ କେବେ ବି ସେହି ପ୍ରଥମ ସାକ୍ଷାତକୁ ଭୁଲି ପାରିନଥିଲା। ବିବାହ ପରେ ଦିଲୀପଙ୍କ ଘର ଲୋକ ସାଇରାକୁ ଗ୍ରହଣ କରିନଥିଲେ, ଅର୍ଥାତ୍ ଦିଲୀପଙ୍କ ଭଉଣୀମାନେ ସାଇରାକୁ ଗ୍ରହଣ କରିନଥିଲେ। ଏକଥା ଦିଲୀପ ସାଇରାଙ୍କୁ ଆଗରୁ କହିଥିଲେ ଆଉ ଆକୁ ନେଇ ସାଇରା ମଧ୍ୟ ସତର୍କ ଥିଲେ। କିନ୍ତୁ ସବୁ ପରେ ମଧ୍ୟ ସେ ଦିଲୀପକୁ ଗ୍ରହଣ କରିଥିଲେ। ସେମାନେ ଏକାଠି ଅଭିନୟ କରିଥିବା ପ୍ରଥମ ଚଳଚ୍ଚିତ୍ରଟି ଥିଲା 1970 ମସିହାର ଚଳଚ୍ଚିତ୍ର ଗୋପୀ। ପରବର୍ତ୍ତୀ ସମୟରେ ଉଭୟ ଦାମ୍ପତ୍ୟ ଜୀବନରେ ଏକ ବଡ଼ ଦୁଃଖର ସମ୍ମୁଖୀନ ହୋଇଥିଲେ। ସାଇରାଙ୍କ ଗର୍ଭାସ୍ତରେ ଅଷ୍ଟମ ମାସରେ ତାଙ୍କ ସନ୍ତାନକୁ ହରାଇଥିଲେ। ପରେ ସନ୍ତାନ ନଥିବା ନେଇ ପଚରାଯିବା ପରେ ସାଇରା କହିଥିଲେ, ଏଥିପାଇଁ ତାଙ୍କର କୌଣସି ଦୁଃଖ ନାହିଁ। ତାଙ୍କ ମତରେ ଦିଲୀପ କୁମାର ନିଜେ ଜଣେ ଶିଶୁ ଭଳି ଥିଲେ। 1982 ମସିହାରେ ଦିଲୀପ କୁମାର ଆସମା ରେହମାନ ନାମକ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହି ବିବାହ ସାଇରାଙ୍କ ପାଇଁ ଏକ ବଡ଼ ଝଟକା ଥିଲା। ଯେଉଁ ଦିଲୀପ କୁମାରଙ୍କୁ ସେ ଏତେ ଭଲ ପାଉଥିଲେ, ସିଏ ପୁଣି ଦ୍ୱିତୀୟ ବିବାହ କଲେ। ଏହାକୁ ସେ ସହ୍ୟ କଲେ। ପରବର୍ତ୍ତୀ ସମୟରେ ଦିଲୀପ କୁମାର ନିଜେ ଏହି ବିବାହକୁ ଏକ ଗୁରୁତର ଭୁଲ ବୋଲି ସ୍ୱୀକାର କରିଥିଲେ। ସାଇରାଙ୍କୁ ଯନ୍ତ୍ରଣା ଦେଇଥିବାରୁ ସେ ଅନୁତପ୍ତ ଥିବା ମଧ୍ୟ କହିଥିଲେ। ତଥାପି ଏହି ଘଟଣା ପରେ ମଧ୍ୟ ସାଇରା ଦିଲୀପ କୁମାରଙ୍କ ହାତ ଛାଡ଼ି ନଥିଲେ। ତାଙ୍କ ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିଥିଲା। ଦିଲୀପ କୁମାରଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସାଇରା ତାଙ୍କ ପାଖରେ ଥିଲେ।
2021ରେ ଦିଲୀପ କୁମାରଙ୍କ ଦେହାନ୍ତ ହୋଇଥିଲା। ଏହାର କିଛି ସମୟ ପରେ ତାଙ୍କ ଦାମ୍ପତ୍ୟ ଜୀବନ ସମ୍ପର୍କରେ କଥା ହେବା ବେଳେ ସାୟରା କହିଥିଲେ, ଦିଲୀପ କୁମାରଙ୍କ ଯତ୍ନ ନେବା ତାଙ୍କ ପାଇଁ କୌଣସି ବାଧ୍ୟତା ନଥିଲା। ମୁଁ ଦିଲୀପ ସାହେବଙ୍କ ଯତ୍ନ ଭଲ ପାଇବାରୁ ନୁହେଁ, କୌଣସି ବାଧ୍ୟବାଧକତାରୁ ନୁହେଁ। ଦିଲୀପ କୁମାର ଓ ସାୟରା ବାନୁଙ୍କ 55 ବର୍ଷର ଦାମ୍ପତ୍ୟ ଜୀବନ ସବୁ ଦିଗରୁ ନିଖୁଣ ନଥିଲା। ଏଥିରେ ଥିଲା ପ୍ରେମ, ପାରିବାରିକ ବିରୋଧ, ବ୍ୟକ୍ତିଗତ ଯନ୍ତ୍ରଣା, ସନ୍ତାନ ହରାଇବାର ଦୁଃଖ ଏବଂ ଦ୍ୱିତୀୟ ବିବାହ ଭଳି ଜଟିଳ। ଏହି ସମ୍ପର୍କର କେନ୍ଦ୍ରରେ ଥିଲା ତାଙ୍କର ଗଭୀର ଭଲ ପାଇବା ଏବଂ ନିଜ ଇଚ୍ଛାରେ ଜୀବନସାଥୀଙ୍କ ପାଖରେ ରହିବାର ନିଷ୍ପତ୍ତି। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏହି ଦୁଇ ଯୋଡ଼ି ପ୍ରେମ ଓ ପ୍ରତିଶ୍ରୁତିର ଏକ କିମ୍ବଦନ୍ତୀ। ସବୁ ଘାତ ପ୍ରତିଘାତ ପରେ ମଧ୍ୟ ଭଲ ପାଇବାକୁ ଜୀବନର ଶେଷ ପର୍ଯ୍ୟନ୍ତ ଲିଭେଇବା ସାୟରା ବାନୁଙ୍କ ଚରିତ୍ରର ଏକ ଭିନ୍ନ ଦିଗ, ଯାହା ନବାଗତ ପିଢ଼ିର ଚଳଚ୍ଚିତ୍ର ଦମ୍ପତିଙ୍କ ନିମନ୍ତେ ଶିଖିବାର ବିଷୟ। ତେବେ ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ରୋଚକ କାହାଣୀ ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।